ପାଖେଇ ଆସୁଛି ନୂଆବର୍ଷ। ପୁରୁଣା ବର୍ଷରେ ଦିଅଁ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶେଷ କରି ପୁରୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଛୁଟିଦିନ ଥିବାରୁ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ମୁହାଁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ହୋଇଛି। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପରି ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ପର୍ଯ୍ୟଟକଙ୍କ ସମାଗମ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମନ୍ଦିର ମାଳିନୀ ସହର ମଧ୍ୟରେ ସର୍ବପୁରାତନ ଏବଂ ସବୁଠାରୁ ସୁନ୍ଦର ମନ୍ଦିର ମଧ୍ୟରେ ଗଣତିରେ ଆସେ ଲିଙ୍ଗରାଜ ମନ୍ଦିର। ଏବଂ ନୂଆ ବର୍ଷର ଆଗମନ ପୂର୍ବରୁ ଶ୍ରଦ୍ଧାଳୁଙ୍କ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଖାସ କରି ରାଜ୍ୟ ନୁହେଁ ରାଜ୍ୟ ବାହାରୁ ବି ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣକୁ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରୁ ହିଁ, ଏବଂ ଲମ୍ବା ଲାଇନରେ ସମସ୍ତେ ଦର୍ଶନ ପାଇଁ ଯାଉଛନ୍ତି। ବ୍ୟାରିକେଡ୍ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ମନ୍ଦିର ପ୍ରଶାସନ ସହିତ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଶ୍ରଦ୍ଧାଳୁ କିଭଳି ଭାବେ ସୁରକ୍ଷିତର ସହିତ ଆସିକି ଦର୍ଶନ କରିବେ ଏବଂ ସମସ୍ତେ ଭଲ ଭାବରେ ଦର୍ଶନ କରିପାରିବେ ସେ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ଆପଣଙ୍କର ପ୍ରବେଶ ପଥ ରହିଛି ଏବଂ ପ୍ରବେଶ ପଥରୁ ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ଚେକିଂ କରିକି ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦେଉଛନ୍ତି। ଏବଂ ଏପଟେ ଦେଖନ୍ତୁ କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଭୋରୁ ଆସିକି ଲୋକମାନେ ଗହଳି ଲଗାଇଛନ୍ତି ଏବଂ ଏବେଠାରୁ ଗହଳିର ମାତ୍ରା ଆପଣ ଦେଖିକି ବାରିପାରୁଥିବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ନିଶ୍ଚିତ ଏବଂ ଅଧିକ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଆଗମନ ଚଳିତ ବର୍ଷ ହେବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ସମସ୍ତ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଛୋଟରୁ ବଡ଼। ଏବଂ ଏଠି ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପୂଜା କରିବା ସହିତ ବିନ୍ଦୁସାଗର ମଧ୍ୟ ନିକଟରେ ରହିଛି। ସେଥିପାଇଁ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଯେହେତୁ ରହିଛି, ଲୋକଙ୍କର ଗହଳି ମଧ୍ୟ ସେ ଅନୁସାରେ ରହୁଛି। ସମୟ ଅନୁସାରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି, ଗହଳି ଏତେ ମାତ୍ରାରେ ରହୁଛି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ଆପଣ ଦେଖିପାରୁଥିବେ ହାତରେ ନଡ଼ିଆ, କଦଳୀ, ବେଲପତ୍ର ଧରି ସମସ୍ତେ ବାବା ଲିଙ୍ଗରାଜକୁ ଦର୍ଶନ କରିବାକୁ ଯାଉଛନ୍ତି। ଜଣେ ମା ଅଛନ୍ତି, ପ୍ରତିଜ୍ଞା ନେବା। ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ?
ଗଜପତିରୁ ଆସିଛୁ, ପାରଳାଖେମୁଣ୍ଡି।
ଆଜ୍ଞା, ଗଞ୍ଜାମରୁ ଆସିଛନ୍ତି ଏତେ ଦୂରରୁ।
ଗଜପତିରୁ।
ନୂଆ ବର୍ଷରୁ ଆରମ୍ଭ କେମିତି କରିବାକୁ ଚାହାନ୍ତି ଆପଣ?
ଠାକୁରଙ୍କ ଆଶୀର୍ବାଦରେ ଆରମ୍ଭ କରିବାକୁ ଚାହୁଁଛୁ।
ପ୍ରତିବର୍ଷ ଆସନ୍ତି ନା ଚଳିତ ବର୍ଷ?
ନାଇଁ, ଏଇ ବର୍ଷ ଆସିଛୁ।
ଗଜପତିରୁ ଆସିଛନ୍ତି ଜଣେ ଶ୍ରଦ୍ଧାଳୁ, ପ୍ରତିକ୍ରିୟା ଦେଉଥିଲେ। ଏବଂ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ଜଣଙ୍କ ପରେ ଜଣେ ଯାଉଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ। ପରିବାର ସହିତ ଆସିଛନ୍ତି, ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି ଏବଂ ଏ ଦର୍ଶନର ଯୋଉ ମହତ୍ଵ ନିହାତି ରୂପେ ତାଙ୍କଠାରୁ ବୁଝିବା। ସାର୍, କୋଉଠୁ ଆସିଛନ୍ତି ଆପଣ?
ओमदेव।
କୋଉଠୁ ଆସିଛନ୍ତି?
हम यूपी से आए हैं जी।
यूपी से आए, क्या कहना चाहेंगे, पहली बार आए हैं?
पहली बार आए, बहुत अच्छा लग रहा है, महादेव के दरबार में बहुत अच्छा लग रहा है। बहुत बाबा सबकी मनोकामना पूर्ण करे जी। बहुत हाँ, न्यू ईयर के बस अब तो बाबा के साथ ही है जी न्यू ईयर।
फैमिली के साथ आए, न्यू ईयर के स्टार्टिंग कैसे करना चाहते हैं आप दर्शन के साथ?
सब हमारे फ्रेंड सर्कल आया है, 6 लोग हैं हम, यूपी नोएडा से आए हुए हैं।
हम यहाँ से जाएंगे जगन्नाथपुरी जाएंगे यहाँ से।
अच्छा, लिंगराज मंदिर के बारे में पहले आप लोग जाने थे या फिर कैसे प्लान हुआ?
और नहीं, गूगल वगैरह पे पढ़ा है हमने इसके बारे में, तो इसलिए हमने पहले 12 ज्योतिर्लिंग दर्शन करें, उसके बाद लिंगराज के दर्शन करने आए।
ये 12 ज्योतिर्लिंगों की
इतने भीड़ है, दर्शन के लिए आप लोग आए, मन में क्या कामना है कि बाबा को क्या प्रे करें?
वो अपनी कामनाएं बाबा पूरी करेंगे, बिल्कुल बिल्कुल पूरी करेंगे बाबा कामना।
ये हमारा 6 लोगों का ग्रुप है।
ଦେଖିପାରୁଥିବେ ସମସ୍ତେ ସାଙ୍ଗସାଥି ସହିତ ଆସିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଜଣକ ପରେ ଜଣେ ନଉଛେ। सर, आप कहाँ से?
मैं नोएडा से हूँ।
नोएडा से।
हाँ, गौतम।
क्या कहना चाहेंगे, न्यू ईयर भी आ रहा है और दर्शन के लिए आप सब लोग इकट्ठे हुए हैं,
मैं तो ये कहना चाहता हूँ कि जितने भी लोग यहाँ पे बाबा के दर्शन करने आए हैं, सबकी मनोकामना पूरी हो हमारे साथ साथ। और सब मतलब इतना अच्छा पहले से इतनी अच्छी कारीगरी है, मतलब हजारों साल पुरानी, मतलब देख के भी ऐसा लग रहा है कि हाँ कुछ अलग सा, मतलब अलग सा फील हो रहा है।
क्या कहना चाहेंगे, कहाँ से हैं आप?
यह है कि नए साल की शुरुआत बाबा भोलेनाथ से ही शुरू करें तो हमारी साल अच्छी जाएगी। भोले बाबा का आशीर्वाद है, यही कहना चाहेंगे। हम ग्रेटर नोएडा से हैं।
आप क्या कहना चाहेंगे?
अच्छा है, यहाँ पे आना चाहिए लोगों को, बहुत प्राचीन चीज़ें हैं और अब देखोगे तो अवेयरनेस भी बढ़ेगी लोगों की, श्रद्धा लोगों को होना चाहिए, मेरे कहना है।
ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ କି ୟୁପିରେ ଆସୁଛନ୍ତି, ନୋଏଡାରୁ ବି ଆସୁଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ରହିଛି ଯେ ଦର୍ଶନ ବାବାଙ୍କ ଠାରୁ ଆରମ୍ଭ କରିକି ଆମେ ନୂଆ ବର୍ଷ ଷ୍ଟାର୍ଟିଂ କରୁଛୁ। ଏପଟେ ଆପଣ ଦେଖିପାରୁଥିବେ କେବଳ ନୋଏଡା ନୁହେଁ, ତା ସହିତ ଗୁଜରାଟ କୁହନ୍ତୁ କିମ୍ବା ଆପଣଙ୍କର ବିଭିନ୍ନ ସ୍ଥାନ କୁହନ୍ତୁ, ସେଠୁ ମଧ୍ୟ ଛୁଟି ଆସିଛନ୍ତି ଏବଂ ଏ ଲମ୍ବା ଲାଇନ ପ୍ରତିକ୍ରିୟା ଦଉଛି।
ନୂଆ ବର୍ଷର ଆରମ୍ଭରୁ କିଭଳି ଭାବେ ସମସ୍ତେ ଦର୍ଶନ କରିବା ସହିତ ନୂଆ ବର୍ଷକୁ ଖୁବ୍ ସୁନ୍ଦର ଭାବେ ପାଳିବାକୁ ଚାହୁଁଛନ୍ତି ଏବଂ ସମସ୍ତେ ଦର୍ଶନ ସହିତ ଏହା କହିବାକୁ ଚାହୁଁଛନ୍ତି ସମସ୍ତଙ୍କ ନୂତନ ବର୍ଷ ବାବା ଆଶୀର୍ବାଦ ସହିତ ଆରମ୍ଭ ହେଉ। ଏବଂ ଦେଖିପାରୁଥିବେ ଫ୍ୟାମିଲି ମଧ୍ୟ ଆସିଛନ୍ତି। ମ୍ୟାଡାମ, कहाँ से?
हम लोग मद्रास से आए हैं। हम लोग मद्रास से आए हैं।
क्या कहना चाहेंगे आप?
हम यही कहना चाहेंगे कि यहाँ बहुत ही अच्छा लगा, बहुत अच्छे से दर्शन हुआ हमारा। यहाँ पे दर्शन देख के मन बहुत खुश हो गया हमारा।
ये लिंगराज जी का मंदिर है, हमको पता है 1000 साल पुराना है, तो बड़ी इच्छा थी कि यहाँ आए, भगवान का आशीर्वाद प्राप्त करें और उड़ीसा की जमीन पे आए, हमको बहुत अच्छा लगा।
साल की शुरुआत बाबा लिंगराज के पीठ से स्टार्ट किया आप?
हाँ, हमने बाबा लिंगराज से शुरू किया है। अब यहाँ से कोणार्क जाएंगे, उसके बाद फिर पुरी जाने का हमारा है इरादा। आज शाम को भगवान जगन्नाथ के दर्शन करेंगे पुरी में जाके।
प्लानिंग आप लोग की है कि लिंगराज जाएंगे और बाबा को दर्शन करेंगे?
निश्चित रूप से करेंगे, क्यों नहीं करेंगे। इससे अच्छा अपॉर्चुनिटी, इससे अच्छा अवसर हमें कभी भी मिलने वाला नहीं है, हम जरूर करना चाहेंगे।
हम मथुरा के रहने वाले हैं और कृष्ण भगवान जी की कृपा वहाँ से है और वहाँ से अब यहाँ पर दूसरी कृपा लेने आए हैं। अपने ही हमारे स्वामी हैं यहाँ।
मैडम, आप कहाँ?
हम राजस्थान से।
लिंगराज भगवान की जय।
लिंगराज मंदिर के पास आ गए, क्या कहना चाहेंगे?
बहुत अच्छा लगा दर्शन करके, बहुत आनंद आया।
मैं बिहार गोपालगंज से हूँ और हम लोग चेन्नई में रहते हैं और हम लोगों को यहाँ आने का प्रोग्राम बहुत पहले से था। आप भगवान की कृपा से बहुत अच्छा दर्शन हुआ। ये मैं HN Singh, ये मेरी पत्नी बबीता हम लोगों को
सिंह, हाँ। बहुत अच्छा, बहुत अच्छे से दर्शन हुआ, बहुत आनंद आया, बहुत अच्छा लगा।
न्यूज़ 7 के लिए बहुत बहुत
धन्यवाद। 7 के लिए बहुत
बहुत धन्यवाद।
ପ୍ରତିକ୍ରିୟା ଶୁଣୁଥିଲେ, ରାଜସ୍ଥାନରୁ ଥିଲେ, ବିହାରରୁ ବି ଥିଲେ ଶ୍ରଦ୍ଧାଳୁମାନେ ଏବଂ ସେମାନଙ୍କ କହିବା କଥା ନୂଆ ବର୍ଷର ଆରମ୍ଭ ଆମେ ଓଡ଼ିଶା ମାଟିରୁ ଆରମ୍ଭ କରିଛୁ, ବାବା ଲିଙ୍ଗରାଜଙ୍କ ପୀଠରୁ ଆରମ୍ଭ କରିଛୁ ଏବଂ ସମସ୍ତେ ଖୁବ୍ ସୁନ୍ଦର ଭାବେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି ବାବା ଲିଙ୍ଗରାଜଙ୍କ ପୀଠରୁ ଦର୍ଶନ ଯଦି କରନ୍ତି ନୂଆ ବର୍ଷ ନିଶ୍ଚିତ ଭାବେ ସୁନ୍ଦର ଭାବେ ଆରମ୍ଭ ହେବ ଏବଂ ସେହି ବିଶ୍ୱାସ ସହିତ ଆଜି ସମସ୍ତେ ଏକାଠି ହେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ବାରିକ ସହ ଅନିତା ଦାସ, ନ୍ୟୁଜ୍ 7।